ଶ୍ରୀ ଗଣେଶାୟ ନମଃ।
ଶ୍ରୀ ଗଣେଶାୟ ନମଃ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ଶ୍ରୀକୃଷ୍ଣାଖ୍ୟं ପରମଧାମं ଜଗତଧାମ ନମାମ ତତ୍।
ଶ୍ରୀକୃଷ୍ଣାଖ୍ୟं ପରମଧାମं ଜଗତଧାମ ନମାମ ତତ୍।
ମାଧବ ମାଧବ ବିଶ୍ୱ ସର୍ବସିଦ୍ଧି ବିଧାୟିନଂ ବନ୍ଦେ ପୁରୁଷସ୍ପରାତ୍ମାନୋ ପରସ୍ପରନୁତି ପ୍ରିୟୋ ମୁକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ମାଧବ ମାଧବ ବିଶ୍ୱ ସର୍ବସିଦ୍ଧି ବିଧାୟିନ। ବନ୍ଦେ ପୁରୁଷସ୍ପରାତ୍ମାନୋ ପରସ୍ପରନୁତି ପ୍ରିୟୋ ମୁଖଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରିಂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁବନ୍ତି ଦର୍ବେସ୍ତବେ ବେଦେଃ ସାଙ୍ଗପଦକ୍ରମୋପନିଷଦ ଗାୟନ୍ତି ଯं ସାମଗାଃ।
ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତବେ ବେଦେ ସାଙ୍ଗପଦକ୍ରମୋପନିଷଦ ଗାୟନ୍ତି ଯಂ ସାମଗାଃ।
ଧ୍ୟାନବସିତସ୍ଥିତଗତେନ ମନସା ପଶ୍ୟନ୍ତି ଯं ଯୋଗିନଃ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ।
ଧ୍ୟାନବସିତସ୍ଥିତଗତେନ ମନସା ପଶ୍ୟନ୍ତି ଯಂ ଯୋଗିନଃ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ।
ନାରାୟଣं ନମସ୍କୃतं ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍।
ନାରାୟଣं ନମସ୍କୃतं ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଏକାଦଶ ସ୍କନ୍ଦ ମୁକ୍ତି ଭାଗବତ ପ୍ରଥମ ଅଧ୍ୟାୟ।
ଏକାଦଶ ସ୍କନ୍ଦ ମୁକ୍ତି ଭାଗବତ ପ୍ରଥମ ଅଧ୍ୟାୟ।
ବ୍ରାହ୍ମଣ ଅଭିଶାପ ଫଳେ ଜାତ ଯେ ହୋଇଲା ମୁସଳେ, ଯହୁଁ ଯାଦବ ବଂଶ କ୍ଷୟ ବର୍ଣ୍ଣନ ପ୍ରଥମ ଅଧ୍ୟାୟ।
ବ୍ରାହ୍ମଣ ଅଭିଶାପ ଫଳେ ଜାତ ଯେ ହୋଇଲା ମୁସଳେ, ଯହୁଁ ଯାଦବ ବଂଶ କ୍ଷୟ ବର୍ଣ୍ଣନ ପ୍ରଥମ ଅଧ୍ୟାୟ।
ନମହି ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଦ୍ୟୁତ କଳେବର ଦେବ ମାନବେ ଅଗୋଚର।
ନମହି ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଦ୍ୟୁତ କଳେବର ଦେବ ମାନବେ ଅଗୋଚର।
ମାୟା ସଂସାର ଯାର ଲୀଳା, ଯା ନାମ ଭବ ଜଳେ ଭେଳା, କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ।
ମାୟା ସଂସାର ଯାର ଲୀଳା, ଯା ନାମ ଭବ ଜଳେ ଭେଳା, କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ।
ତାପାଦେ ଶରଣ ମୋହର ଏଣେ ତରିବି ଭବ ଘୋର, ସେ ହରି ଚରିତ୍ର ପ୍ରକାଶ ମୁକ୍ତି ଲକ୍ଷଣ ଏକାଦଶ।
ତାପାଦେ ଶରଣ ମୋହର ଏଣେ ତରିବି ଭବ ଘୋର, ସେ ହରି ଚରିତ୍ର ପ୍ରକାଶ ମୁକ୍ତି ଲକ୍ଷଣ ଏକାଦଶ।
ଇ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା, ନାରଦ ବସୁଦେବ ବାଣୀ ନିମିରାଜନେ ନବମୁନି।
ଇ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା, ନାରଦ ବସୁଦେବ ବାଣୀ ନିମି ରାଜନେ ନବମୁନି।
ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି, ଏ କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ।
ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି, ଏ କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ।
ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ, ସାଧୁ ସଙ୍ଗମେ ଗଙ୍ଗା ତୀରେ ଶୁକ ଚରଣ ଧରି କରେ।
ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ, ସାଧୁ ସଙ୍ଗମେ ଗଙ୍ଗା ତୀରେ ଶୁକ ଚରଣ ଧରି କରେ।
ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ।
ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ।
ରାଜା ପରୀକ୍ଷିତ ଉବାଚ, ଭୋ ମୁନି ନମେ ତୋ ପୟରେ ମୋତେ ଉଦ୍ଧର ଏ ସଂସାରେ, କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ।
ରାଜା ପରୀକ୍ଷିତ ଉବାଚ। ଭୋ ମୁନି ନମେ ତୋ ପୟରେ ମୋତେ ଉଦ୍ଧର ଏ ସଂସାରେ, କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ।
ଦେବଙ୍କ ବ୍ୟାକୁଳେ ମୁରାରୀ ଅବନୀ ତଳେ ଅବତରୀ, ଅଂଶେ ମନୁଷ୍ୟ ରୂପ ଧରି ଯାଦବ ତୁଲେ ରାମ ହରି।
ଦେବଙ୍କ ବ୍ୟାକୁଳେ ମୁରାରୀ ଅବନୀ ତଳେ ଅବତରୀ, ଅଂଶେ ମନୁଷ୍ୟ ରୂପ ଧରି ଯାଦବ ତୁଲେ ରାମ ହରି।
ଦୁଷ୍ଟ ଦନୁଜ ଗଣ ମାରି ଅବନୀ ଭାରା ହେଳେ ହରି।
ଦୁଷ୍ଟ ଦନୁଜ ଗଣ ମାରି ଅବନୀ ଭାରା ହେଳେ ହରି।
କୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳେ ଭେଦ କରି, କପଟ ପଶା ବନବାସ ଆକର୍ଷି ଦ୍ରୌପଦୀର କେଶ।
କୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳେ ଭେଦ କରି, କପଟ ପଶା ବନବାସ ଆକର୍ଷି ଦ୍ରୌପଦୀର କେଶ।
ଭୀମକୁ ବିଷ ଲଡୁ ଦେଇ ଚତୁର ଘରେ ଅଗ୍ନି ଦାହି।
ଭୀମକୁ ବିଷ ଲଡୁ ଦେଇ ଚତୁର ଘରେ ଅଗ୍ନି ଦାହି।
ଏ ଆଦି ଯେତେ କଷ୍ଟମାନ ପାଣ୍ଡବେ ହେଲା ଦୁର୍ଯ୍ୟୋଧନ।
ଏ ଆଦି ଯେତେ କଷ୍ଟମାନ ପାଣ୍ଡବେ ହେଲା ଦୁର୍ଯ୍ୟୋଧନ।
ସେ ଅପମାନେ କ୍ରୋଧ ବହି ସଙ୍ଗତେ ଘେନି ପାଞ୍ଚ ଭାଇ, ନିମିତ୍ତ କରି ତାଙ୍କୁ ହରି ଅନେକ ଅକ୍ଷୌହିଣୀ ମାରି।
ସେ ଅପମାନେ କ୍ରୋଧ ବହି ସଙ୍ଗତେ ଘେନି ପାଞ୍ଚ ଭାଇ, ନିମିତ୍ତ କରି ତାଙ୍କୁ ହରି ଅନେକ ଅକ୍ଷୌହିଣୀ ମାରି।
ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ।
ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ।
ଯାଦବେ କୃଷ୍ଣ ଭୁଜ ବଳେ ଅଜେୟ ଏ ମହି ମଣ୍ଡଳେ।
ଯାଦବେ କୃଷ୍ଣ ଭୁଜ ବଳେ ଅଜେୟ ଏ ମହି ମଣ୍ଡଳେ।
ତାହାଙ୍କୁ ସଙ୍ଗେ ଘେନି କରି ଦୁଷ୍ଟ ରାଜାଙ୍କ ପ୍ରାଣ ହରି।
ତାହାଙ୍କୁ ସଙ୍ଗେ ଘେନି କରି ଦୁଷ୍ଟ ରାଜାଙ୍କ ପ୍ରାଣ ହରି।
ମନରେ କରନ୍ତି ବିଚାର ଯାଦବ ଛନ୍ତି ଯଦୁବୀର।
ମନରେ କରନ୍ତି ବିଚାର ଯାଦବ ଛନ୍ତି ଯଦୁବୀର।
ତାବତ ପୃଥିବୀର ଭାର ଉଶ୍ୱାସ କାହିଁ ଅଛି ଆର।
ତାବତ ପୃଥିବୀର ଭାର ଉଶ୍ୱାସ କାହିଁ ଅଛି ଆର।
ଦେବତା ଆଦି ନାଗ ନର ଏଣେ ଏ ନୁହନ୍ତି ସଂହାର।
ଦେବତା ଆଦି ନାଗ ନର ଏଣେ ଏ ନୁହନ୍ତି ସଂହାର।
ମୋର ବିଭବ ମୋର ହସ୍ତେ ନାଶିବା ନୁହଁ ଉଚିତେ।
ମୋର ବିଭବ ମୋର ହସ୍ତେ ନାଶିବା ନୁହଁ
କଳି ଭିଆଇ ନିଜ ବଂଶେ ସଂହାରି ବିଶ୍ରାମୀ ବିଶେଷେ।
କଳି ଭିଆଇ ନିଜ ବଂଶେ ସଂହାରି ବିଶ୍ରାମୀ ବିଶେଷେ।
ବନୁ ଅନଳ ଜାତ ହୋଇ ଯେହ୍ନେ ଲିଭଇ ବନ ଦହି।
ବନୁ ଅନଳ ଜାତ ହୋଇ ଯେହ୍ନେ ବନ ଦହି।
ଶୁଣ ରାଜନ ପରୀକ୍ଷିତ ଏମନ୍ତ ବିଚାରି ଅଚ୍ୟୁତ।
ଶୁଣ ରାଜନ ପରୀକ୍ଷିତ ଏମନ୍ତ ବିଚାରି ଅଚ୍ୟୁତ।
ନିମିତ୍ତ ବିପ୍ର ଶାପ କରି କନ୍ଦଳେ ନିଜ ବଂଶ ମାରି।
ନିମିତ୍ତ ବିପ୍ର ଶାପ କରି କନ୍ଦଳେ ନିଜ ବଂଶ ମାରି।
ଲାବଣ୍ୟ ରୂପେ ଜନ ମୋହି ପ୍ରାଣୀ ନୟନେ ସୁଖ ଦେଇ।
ଲାବଣ୍ୟ ରୂପେ ଜନ ମୋହି ପ୍ରାଣୀ ନୟନେ ସୁଖ ଦେଇ।
ସେ ରୂପ କରି ଅନ୍ତର୍ଧ୍ୟାନ ହରିଲେ ପ୍ରାଣୀଙ୍କର ମନ।
ସେ ରୂପ କରି ଅନ୍ତର୍ଧାନ ହରିଲେ ପ୍ରାଣୀଙ୍କର ମନ।
କୃଷ୍ଣ କୋମଳ ମଞ୍ଜୁ ବାଣୀ ଯେ କର୍ଣ୍ଣେ ପଥେ ଥିଲେ ଶୁଣି।
କୃଷ୍ଣ କୋମଳ ମଞ୍ଜୁ ବାଣୀ ଯେ କର୍ଣ୍ଣେ ପଥେ ଥିଲେ ଶୁଣି।
ତେଣେ ତାହାଙ୍କ ମନ ହରି ଅନ୍ତର ହୋଇଲେ ମୁରାରୀ।
ତେଣେ ତାହାଙ୍କ ମନ ହରି ଅନ୍ତର ହୋଇଲେ ମୁରାରୀ।
କୃଷ୍ଣର ପାଦ ପଦ୍ମ ଚିହ୍ନ ସୁନ୍ଦର ମନ୍ଥର ଗମନ।
କୃଷ୍ଣର ପାଦ ପଦ୍ମ ଚିହ୍ନ ସୁନ୍ଦର ମନ୍ଥର ଗମନ।
ସେ ପାଦ ପଦ୍ମେ ଦେଇ ମନ ଯେ ଅବା ଦେଖିଥିଲେ ଜନ।
ପାଦ ପଦ୍ମେ ଦେଇ ମନ ଯେ ଅବା ଦେଖିଥିଲେ ଜନ।
ତେଣେ ତାହାଙ୍କ ମନ ହରି ନିଜ ଭୁବନେ ବିଜେ କରି।
ତେଣେ ତାହାଙ୍କ ମନ ହରି ନିଜ ଭୁବନେ ବିଜେ କରି।
କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଗୁଣି ଚିତେ।
କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଗୁଣି ଚିତେ।
ପ୍ରାଣୀ ହୋଇବେ ଭବୁ ପାର ଏମନ୍ତ ମହିମା ଯାହାର।
ପ୍ରାଣୀ ହୋଇବେ ଭବୁ ପାର ଏମନ୍ତ ମହିମା ଯାହାର।
ସେ ରୂପ କଲେ ଅନ୍ତର୍ଧ୍ୟାନ ହରି ଚଳିଲେ ନିଜ ସ୍ଥାନ।
ସେ ରୂପ କଲେ ହରି ଚଳିଲେ ନିଜ ସ୍ଥାନ।
ଶୁକ ଚରଣ ତଳେ ପଡ଼ି କହେ ପରୀକ୍ଷ କର ଯୋଡ଼ି।
ଚରଣ ତଳେ ପଡ଼ି କହେ ପରୀକ୍ଷ କର ଯୋଡ଼ି।
ରାଜା ପରୀକ୍ଷିତ ଉବାଚ।
ରାଜା ପରୀକ୍ଷିତ ଉବାଚ।
ଅଖଣ୍ଡ ଯଦୁବଂଶ କୋପେ କିମ୍ପା ହରିଲେ ବ୍ରହ୍ମ ସାପେ।
ଅଖଣ୍ଡ ଯଦୁବଂଶ କୋପେ କିମ୍ପା ହରିଲେ ବ୍ରହ୍ମ ସାପେ।
ଯେ ଯଦୁବଂଶ ମହୀତଳେ କ୍ଷୟ ନୁହନ୍ତି ରିପୁ ବଳେ।
ଯେ ଯଦୁବଂଶ ମହୀତଳେ କ୍ଷୟ ନୁହନ୍ତି ରିପୁ ବଳେ।
ଯାହାର ସ୍ନେହ ଅନୁବୋଧେ ଈଶ୍ୱର ଖେଳଇ ଆନନ୍ଦେ।
ଯାହାର ସ୍ନେହ ଅନୁବୋଧେ ଈଶ୍ୱର ଖେଳଇ ଆନନ୍ଦେ।
ଯାଦବେ ବିପ୍ର ଗୁରୁ ପାଦେ ସେବନ୍ତି ବେଦ ବିଧିବାଦେ।
ଯାଦବେ ବିପ୍ର ଗୁରୁ ପାଦେ ସେବନ୍ତି ବେଦ ବିଧିବାଦେ।
ସେ ବ୍ରହ୍ମ ସାପ ନର ହରି ହେଳେ ପାରଇ ଆନ କରି।
ସେ ବ୍ରହ୍ମ ସାପ ନର ହରି ହେଳେ ପାରଇ ଆନ କରି।
ସର୍ବସମ୍ପଦ ନିଜ ପୁରୀ ମାୟାର ବଳେ ଯେତେ କରି।
ସର୍ବସମ୍ପଦ ନିଜ ପୁରୀ ମାୟାର ବଳେ ଯେତେ କରି।
କିମ୍ପା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ।
ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ।
ଯାଦବେ ଏକ ଆତ୍ମା ହୋଇ କିମ୍ପା କନ୍ଦଳ କଲେ ସେହି।
ଯାଦବେ ଏକ ଆତ୍ମା ହୋଇ କିମ୍ପା କନ୍ଦଳ କଲେ ସେହି।
କି ଶାପ କି ଅବା କାରଣ ଏ ସର୍ବ ମୋହର ପ୍ରସନ।
ସାପ କିଅବା କାରଣ ଏ ସର୍ବ ମୋହର ପ୍ରସନ।
ଭୋ ମୁନି କହ ତୋ ସମନେ ଏମନ୍ତ ରାଜାର ବଚନେ।
ଭୋ ମୁନି କହ ତୋ ସମନେ ଏମନ୍ତ ରାଜାର ବଚନେ।
ବୋଲନ୍ତି ବ୍ୟାସ ମୁନି ସୁତ ଶୁଣ ହୋ କୃଷ୍ଣର ଚରିତ।
ବୋଲନ୍ତି ବ୍ୟାସ ମୁନି ସୁତ ଶୁଣ ହୋ କୃଷ୍ଣର ଚରିତ।
ଶ୍ରୀ ଶୁକ ଉବାଚ।
ଶ୍ରୀ ଶୁକ ଉବାଚ।
ଜନମୋହନ ମାୟାଧର ପ୍ରକାଶି ନର କଳେବର।
ଜନମୋହନ ମାୟାଧର କାଶୀ ନର କଳେବର।
ନାନା ଚରିତ୍ର କର୍ମ କରି କନ୍ଦଳେ ନିଜେ ବଂଶ ମାରି।
ନାନା ଚରିତ୍ର କର୍ମ କରି କନ୍ଦଳେ ନିଜେ ବଂଶ ମାରି।
କାହାର ସାଧ୍ୟ ଏବେ ବାର ଶୁଣ ସୁମନେ ନୃପବର।
କାହାର ସାଧ୍ୟ ଏବେ ବାର ଶୁଣ ସୁମନେ ନୃପବର।
କଳି କଳୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ।
କଳି କଳୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ।
ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତେ।
ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତେ।
ଯାବଦ ବଂଶ ନାଶ ଅର୍ଥେ ଗୋବିନ୍ଦ ସୁମରିଲେ ଚିତେ।
ଯାବଦ ବଂଶ ନାଶ ଅର୍ଥେ ଗୋବିନ୍ଦ ସୁମରିଲେ ଚିତେ।
ବିପ୍ରେ ଯେ ଥିଲେ ନିଜ ଦେଶେ ବାହାର କୃଷ୍ଣ ମାୟା ବସେ।
ଥିଲେ ନିଜ ଦେଶେ ବାହାର କୃଷ୍ଣ ମାୟା ବସେ।
ବିଶ୍ୱାମିତ୍ରଙ୍କୁ ଆଗ କରି ଅସିତ କଣ ବ୍ରହ୍ମଚାରୀ।
ବିଶ୍ୱାମିତ୍ରଙ୍କୁ ଆଗ କରି ଅସିତ କଣ ବ୍ରହ୍ମଚାରୀ।
ବଶିଷ୍ଠ ନାରଦ ବିଶେଷୀ ଭୃଗୁ ଅଙ୍ଗିରା ଅତ୍ରି ଋଷି।
ବଶିଷ୍ଠ ନାରଦ ବିଶେଷୀ ଭୃଗୁ ଅଙ୍ଗିରା ଅତ୍ରି ଋଷି।
ଦୁର୍ବାସା କଶ୍ୟପଙ୍କୁ ଘେନି ଶ୍ରୀ ବାମଦେବ ବ୍ରହ୍ମମୁନି।
ଦୁର୍ବାସା କଶ୍ୟପଙ୍କୁ ଘେନି ଶ୍ରୀ ବାମଦେବ ବ୍ରହ୍ମମୁନି।
ସର୍ବେ ଚାଲନ୍ତି ବନ ପଥେ ମିଳିଲେ ପିଣ୍ଡାରକ ତୀର୍ଥେ।
ସର୍ବେ ଚାଲନ୍ତି ବନ ପଥେ ମିଳିଲେ ପିଣ୍ଡାରକ ତୀର୍ଥେ।
ଏଣେ ଯେ କୃଷ୍ଣର କୁମରେ ଆନନ୍ଦେ ସମୁଦ୍ରର ତୀରେ।
ଏଣେ ଯେ କୃଷ୍ଣର କୁମରେ ଆନନ୍ଦେ ସମୁଦ୍ରର ତୀରେ।
ସକଳେ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି।
ସକଳେ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି।
ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି।
ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି।
ଚାଲଇ ଚରଣ ମନ୍ଥରେ ଶ୍ରମେ ଘର୍ମିତ କଳେବରେ।
ଚାଲଇ ଚରଣ ମନ୍ଥରେ ଶ୍ରମେ କଳେବରେ।
ମୁନିକି ଦେଖି ଲଜ୍ଜା ପାଇ ଅନ୍ତରେ ଅଧୋମୁଖ ହୋଇ ରହିଲା ଲତା ଅଭ୍ୟନ୍ତରେ ଏମନ୍ତେ କୃଷ୍ଣର କୁମରେ।
ମୁନିକି ଦେଖି ଲଜ୍ଜା ପାଇ ଅନ୍ତରେ ଅଧୋମୁଖ ହୋଇ ରହିଲା ଲତା ଅଭ୍ୟନ୍ତରେ ଏମନ୍ତେ କୃଷ୍ଣର କୁମରେ।
ମୁନି ସମୀପେ ଧୀରେ ଯାଇ କର ଅଞ୍ଜଳି ଶିରେ ଦେଇ।
ମୁନି ସମୀପେ ଧୀରେ ଯାଇ ଅଞ୍ଜଳି ଶିରେ ଦେଇ।
କୋମଳ ମଧୁର ବଚନେ ବୋଲନ୍ତି ଶୁଣ ବିପ୍ରଜନେ।
କୋମଳ ମଧୁର ବଚନେ ବୋଲନ୍ତି ଶୁଣ ବିପ୍ରଜନେ।
ଯାଦବ କୁଳବଧୂ ଏହି ଅନେକ ଦିନୁ ଗର୍ଭ ବହି।
ଯାଦବ କୁଳବଧୂ ଏହି ଅନେକ ଦିନୁ ଗର୍ଭ ବହି।
ପ୍ରସବ ନୋହେ କି କାରଣେ ପୁଛିଲୁ ତୁମ୍ଭର ଚରଣେ।
ପ୍ରସବ ନୋହେ କି କାରଣେ ପୁଛିଲୁ ତୁମ୍ଭର ଚରଣେ।
ଚାଲି ନ ପାରେ ଶ୍ରମ ଭାଗେ ଲୋକେ ଯେ କହେ ତୁମ୍ଭ ଆଗେ।
ଚାଲି ନ ପାରେ ଶ୍ରମ ଭାଗେ ଲୋକେ ଯେ କହେ ତୁମ୍ଭ
ଚାଲି ନ ପାରେ ଶ୍ରମ ଭାଗେ, ଲାଜେ ନ କହେ ତୁମ୍ଭ ଆଗେ।
ଚାଲି ନ ପାରେ ଶ୍ରମ ଭାଗେ, ଲାଜେ ନ କହେ ତୁମ୍ଭ ଆଗେ।
ତୁମ୍ଭେ ସର୍ବଜ୍ଞ ମୁନି ସର୍ବ, ଏହାର ଗର୍ଭେ କି ହୋଇବ?
ତୁମ୍ଭେ ସର୍ବଜ୍ଞ ମୁନି ସର୍ବ, ଏହାର ଗର୍ଭେ କି ହୋଇବ?
ପୁତ୍ର ଦୁହିତା କିବା ଜାତ, ମାୟା ନ କରି କୁହ ସତ।
ପୁତ୍ର ଦୁହିତା କିବା ଜାତ, ମାୟା ନ କରି କୁହ ସତ।
ଶୁଣି ସେ କପଟ ବଚନ କୋପେ ବୋଲନ୍ତି ମୁନିଜନ, ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରିମାଣି।
ଶୁଣି ସେ କପଟ ବଚନ କୋପେ ବୋଲନ୍ତି ମୁନି ଜନ, ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରିମାଣି।
ଏହାର ଗର୍ଭେ ହେବ ବାଳ ନିଷ୍ଠୁର ଲୌହର ମୂଷଳ।
ଏହାର ଗର୍ଭେ ହେବ ବାଳ ନିଷ୍ଠୁର ଲୌହର ମୂଷଳ।
ଆଜ ଏ ଗର୍ଭ ପ୍ରସବିବ, ତୁମର ବଂଶ ବିନାଶିବ।
ଆଜ ଏ ଗର୍ଭ ପ୍ରସବିବ, ତୁମର ବଂଶ ବିନାଶିବ।
କୂଳ ସମୂଳେ କରି ନାଶ ଭୂମିରେ ଯେତେ ଯଦୁବଂଶ।
କୂଳ ସମୂଳେ କରି ନାଶ ଭୂମିରେ ଯେତେ ଯଦୁବଂଶ।
ଏମନ୍ତ କହି ଗଲେ ମୁନି କୃଷ୍ଣ କୁର୍ମରେ ତାହା ଶୁଣି।
ଏମନ୍ତ କହି ଗଲେ ମୁନି କୃଷ୍ଣ କୁର୍ମରେ ତାହା ଶୁଣି।
ବଜ୍ର ପଡ଼ିଲା ଯେନେ ମୁଣ୍ଡେ ଶାମ୍ବଙ୍କୁ ଘେନି ରାଜଦଣ୍ଡେ।
ବଜ୍ର ପଡ଼ିଲା ଯେନେ ମୁଣ୍ଡେ ଶାମ୍ବ ରାଜଦଣ୍ଡେ, କ୍ଷଣେ ଲୌହ ପାତ୍ର ଫେଇ ପେଟ ଖୋଜନ୍ତି ହସ୍ତ ଦେଇ।
ତକ୍ଷଣେ ଲୌହ ପାତ୍ର ଫେଇ ପେଟ ଖୋଜନ୍ତି ହସ୍ତ ଦେଇ। ପିଙ୍ଗଳ କର୍କଶ ପିଛିଳ ଦେଖିଲେ ଲୌହର ମୂଷଳ।
ପିଙ୍ଗଳ କର୍କଶ ପିଛିଳ ଦେଖିଲେ ଲୌହର ମୂଷଳ।
ଗର୍ଭ ପଡ଼ିଲା ବଜ୍ର ପ୍ରାୟ ଦେଖି କମ୍ପନ୍ତି ମହାଭୟେ।
ଗର୍ଭ ପଡ଼ିଲା ବଜ୍ର ପ୍ରାୟ ଦେଖି କମ୍ପନ୍ତି ମହାଭୟେ।
ଲୌହ ମୂଷଳ ତେଜ ଭରି ଚକ୍ଷୁ ବୁଜିଲେ ବେନି କରେ।
ଲୌହ ମୂଷଳ ତେଜ ଭରି ଚକ୍ଷୁ ବେନି କରେ, ବୋଲନ୍ତି କଲୁ ମନ୍ଦ କର୍ମ କି ବୋଲି କୃଷ୍ଣ ରାମ।
ବୋଲନ୍ତି କଲୁ ମନ୍ଦ କର୍ମ କି ବୋଲି କୃଷ୍ଣ ରାମ। ବୋଲନ୍ତି କଲୁ ମନ୍ଦ କର୍ମ କିବା ବୋଲିବେ କୃଷ୍ଣ ରାମ।
ବୋଲନ୍ତି କଲୁ ମନ୍ଦ କର୍ମ କିବା ବୋଲିବେ କୃଷ୍ଣ ରାମ।
ଏମନ୍ତେ ଶ୍ରୀକୃଷ୍ଣର ସୁତେ ଲୌହ ମୂଷଳ ଘେନି ହସ୍ତେ।
ଏମନ୍ତେ ଶ୍ରୀକୃଷ୍ଣର ସୁତେ ଲୌହ ମୂଷଳ ଘେନି ହସ୍ତେ।
ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ବିକଳେ।
ଉଗ୍ରସେନର ସଭା ତଳେ ବିକଳେ, ଲୌହ ମୂଷଳ ତଳେ ଥୋଇ କହନ୍ତି ସଭା ମୁଖ ଚାହିଁ।
ଲୌହ ମୂଷଳ ତଳେ ଥୋଇ କହନ୍ତି ସଭା ମୁଖ ଚାହିଁ। ଆମ୍ଭେ ଯେ କ୍ରୀଡ଼ା କୌତୁକେ ଖେଳନ୍ତେ ତୀର୍ଥ ପିଣ୍ଡାରକେ।
ଆମ୍ଭେ ଯେ କ୍ରୀଡ଼ା କୌତୁକେ ଖେଳନ୍ତେ ତୀର୍ଥ ପିଣ୍ଡାରକେ,
ଶାମ୍ବଙ୍କୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି।
ଶାମ୍ବଙ୍କୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି।
ମୁନିକୁ ପଚାରିଲୁ ଭାବେ ଏ ଗର୍ଭ ପ୍ରସବ ପ୍ରସ୍ତାବେ।
ମୁନିକୁ ପଚାରିଲୁ ଭାବେ ଏ ଗର୍ଭ ପ୍ରସ୍ତାବେ, ଶୁଣି କୋପିଲେ ମୁନି ଜନେ ବନଗ ଘନ ପଥ ଶ୍ରମେ।
ଶୁଣି କୋପିଲେ ମୁନି ଜନେ ବନଗ ହନ ପଥ ଶ୍ରମେ। ବୋଇଲେ ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୂଷଳ।
ବୋଇଲେ ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୂଷଳ, ଭୂମିରେ ଯେତେ ଏ ଲୋହେ ମରିବେ ସମସ୍ତେ।
ଭୂମିରେ ଯଦୁବଂଶ ଯେତେ ଏ ଲୋହେ ମରିବେ ସମସ୍ତେ। ନାଶ କରିବ ଯଦୁକୁଳ ଏ ଜାତ ଲୌହର ମୂଷଳ।
ନାଶ କରିବ ଯଦୁକୁଳ ଏ ଜାତ ଲୌହର ମୂଷଳ।
ତକ୍ଷଣେ ଗର୍ଭ ଫେଇ ଦେଖି ଭୟେ ବୁଜିଲୁ ବେନି ଆଖି।
ତକ୍ଷଣେ ଗର୍ଭ ଫେଇ ଦେଖି ଭୟେ ବୁଜିଲୁ ବେନି ଆଖି।
ଏମନ୍ତ କହି ସଭା ମଧ୍ୟେ କୁମରେ ବସିଲେ ବିଷାଦେ।
ଏମନ୍ତ କହି ସଭା ମଧ୍ୟେ କୁମରେ ବସିଲେ ବିଷାଦେ।
ଶୁଣି ସକଳ ପୁର ଜନେ କହନ୍ତି ଦୁଃଖିତ ବଚନେ।
ଶୁଣି ସକଳ ପୁର ଜନେ କହନ୍ତି ଦୁଃଖିତ ବଚନେ।
ନିଷ୍ଠୁର ବ୍ରହ୍ମ କୋପାନଳ ଦହିବ ନିଶ୍ଚୟ ଯଦୁକୁଳ।
ନିଷ୍ଠୁର ବ୍ରହ୍ମ କୋପାନଳ ଦହିବ ନିଶ୍ଚୟ ଯଦୁକୁଳ, ଅନ୍ୟଥା କେ ତାହା କରିବ
ଅନ୍ୟଥା କେ ତାହା କରିବ ବ୍ରହ୍ମା ଶଙ୍କର ବାସୁଦେବ।
ବ୍ରହ୍ମା ଶଙ୍କର ବାସୁଦେବ।
ଭୟେ ତରସ୍ତ ସର୍ବଜନ ବଦନୁ ନ ସ୍ଫୁରେ ବଚନ।
ଭୟେ ତରସ୍ତ ସର୍ବଜନ ବଦନୁ ନ ସ୍ଫୁରେ ବଚନ, ତା ଦେଖି ରାଜା ଉଗ୍ରସେନ ଭୃତ୍ୟଙ୍କୁ ବୋଲନ୍ତି ବଚନ।
ତା ଦେଖି ରାଜା ଉଗ୍ରସେନ ଭୃତ୍ୟଙ୍କୁ ବୋଲନ୍ତି ବଚନ। ଏ ଲୌହ ଗିରି ଶିଖେ ନେଇ ଘଷ ସମୁଦ୍ର ଜଳ ଦେଇ।
ଲୌହ ଗିରି ଶିଖେ ନେଇ ସମୁଦ୍ର ଜଳ ଦେଇ, ନିଶେଷ କରି ଲୌହ ଘଷ ଯେମନ୍ତେ ନ ରହଇ ଶେଷ।
ନିଶେଷ କରି ଲୌହ ଘଷ ଯେମନ୍ତେ ନ ରହଇ ଶେଷ। ତକ୍ଷଣେ ରାଜା ଆଜ୍ଞା ପାଇ ମୂଷଳ ଘେନି ବେଗେ ଯାଇ।
ତକ୍ଷଣେ ରାଜା ଆଜ୍ଞା ପାଇ ମୂଷଳ ବେଗେ ଯାଇ ପର୍ବତେ ସମୁଦ୍ରର ଜଳେ ଲୌହ ଭୁଜ ବଳେ।
ପର୍ବତେ ସମୁଦ୍ରର ଜଳେ ଲୌହ ଘଷନ୍ତି ଭୁଜ ବଳେ। ଘଷନ୍ତେ ଲୌହ ଚୂନ ଶିଳେ ପଡ଼ଇ ସମୁଦ୍ରର ଜଳେ।
ଶିଳେ ପଡ଼ଇ ସମୁଦ୍ରର ଜଳେ, ଅନେକ ଦିନ ଘଷି ଘଷି ରୋଷେ ଅଳପ ରହେ ଅବଶେଷେ।
ଅନେକ ଦିନ ଘଷି ଘଷି ରୋଷେ ଅଳପ ରହେ ଅବଶେଷେ। ଅଙ୍ଗୁଳି ଛିଡ଼େ ଘରଷଣେ ନିଷ୍ଠୁର ନିଶେଷ କରଣେ।
ଅଙ୍ଗୁଳି ଛିଡ଼େ ଘରଷଣେ ନିଷ୍ଠୁର ଶେଷ କରଣେ, ନ ପାରି ପକାଇଲେ ଜଳେ ଘୋର ଗଭୀର ମୀନ ମେଳେ।
ନ ପାରି ପକାଇଲେ ଜଳେ ଘୋର ଗଭୀର ମୀନ ମେଳେ। ଲୌହ ପଡ଼ନ୍ତେ ଘୋର ପାଣି ଆହାର ପ୍ରାୟ ତାହା ମଣି।
ପଡ଼ନ୍ତେ ଘୋର ପାଣି ଆହାର ପ୍ରାୟ ତାହା ମଣି।
ମୀନ ଗିଳିଲା ଅତି ବେଗେ ସେ ମୀନ ମତ୍ସ୍ୟଗଣ ସଙ୍ଗେ।
ମୀନ ଗିଳିଲା ଅତି ବେଗେ ସେ ମୀନ ମତ୍ସ୍ୟଗଣ ସଙ୍ଗେ।
ଚରନ୍ତେ ସମୁଦ୍ରର ଜଳେ ଜାଲେ ପଡ଼ିଲା ରାତ୍ର କାଳେ ଧୀବର ମୀନ ନେଇ ଏକା ଜାରା ଶବରେ ଦେଲା ଦେଖା।
ଚରନ୍ତେ ସମୁଦ୍ରର ଜଳେ ଜାଲେ ପଡ଼ିଲା ରାତ୍ର କାଳେ ଧାବର ଧୀବର ମୀନ ନେଇ ଏକା ଜାରା ଶବରେ ଦେଲା ଦେଖା।
ମୀନ କାଟନ୍ତେ ତାର ଘରେ ଲୌହ ଦେଖିଲା ତା ଉଦରେ।
ମୀନ କାଟନ୍ତେ ତାର ଘରେ ଦେଖିଲା ତା ଉଦରେ, କର୍କଶ ପିଙ୍ଗଳ ପ୍ରଚଣ୍ଡ ଯେନେ ଜଳଇ ମାରତଣ୍ଡ।
କର୍କଶ ପିଙ୍ଗଳ ପ୍ରଚଣ୍ଡ ଯେନେ ଜଳଇ ମାରତଣ୍ଡ। ଦେଖି ଶବର ତୋଷ ହୋଇ ନାରାଚ କଲା ତାହା ନେଇ।
ଶବର ତୋଷ ହୋଇ ନାରାଚ କଲା ତାହା ନେଇ, ବାଣର ମୁନେ ତୀକ୍ଷ୍ଣ ଫଳ ତେଜେ କି ଗଞ୍ଜଇ ଅନଳ।
ବାଣର ମୁନେ ତୀକ୍ଷ୍ଣ ଫଳ ତେଜେ କି ଗଞ୍ଜଇ ଅନଳ। ଲୌହର ଚୂର୍ଣ୍ଣ ପଡ଼ି ଜଳେ ଭାସିଲା ସମୁଦ୍ର ଉଲଳେ।
ଲୌହର ଚୂର୍ଣ୍ଣ ପଡ଼ି ଜଳେ ଭାସିଲା ସମୁଦ୍ର ଉଲଳେ, ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ ଜନ୍ମିଲା ଏକକାର
ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ ଜନ୍ମିଲା ଏକକାର ବର୍ଣ୍ଣ।
ତୀକ୍ଷ୍ଣ ତ୍ରିଶିର ସେ ସ୍ୱଭାବେ ଯେଣେ ଯାଦବେ ନାଶ ଯିବେ।
ତୀକ୍ଷ୍ଣ ତ୍ରିଶିର ସେ ସ୍ୱଭାବେ ଯେଣେ ନାଶ ଯିବେ।
ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ।
ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ।
ବଳେ ସକଳ କରିପାରେ ତଥାପି ବ୍ରହ୍ମ ଶାପେ ଡରେ।
ବଳେ ସକଳ କରିପାରେ ତଥାପି ବ୍ରହ୍ମ ଶାପେ ଡରେ।
କୁଳ ବିନାଶ ହେତୁ କରି ଅବନୀ ଭାରା ହେଳେ ହରି।
କୁଳ ବିନାଶ ହେତୁ କରି ଅବନୀ ଭାରା ହେଳେ ହରି।
ନିଜ ଭୁବନେ ଅବଧାନ ନିର୍ଲେପ ପ୍ରଭୁ ଭଗବାନ।
ନିଜ ଭୁବନେ ଅବଧାନ ନିର୍ଲେପ ପ୍ରଭୁ ଭଗବାନ।
ଶ୍ରୀ ଏକାଦଶ ଭାଗବତ ବୋଇଲେ ଦାସ ଜଗନ୍ନାଥ।
ଶ୍ରୀ ଏକାଦଶ ଭାଗବତ ବୋଇଲେ ଦାସ ଜଗନ୍ନାଥ।
ଜାହ୍ନବୀ ତୀରେ ରାଜା ଆଗେ ଶୁକ କହନ୍ତି ବ୍ରହ୍ମ ଭାଗେ।
ଜାହ୍ନବୀ ଆଗେ ଶୁକ କହନ୍ତି ବ୍ରହ୍ମ ଭାଗେ।
ପୁରାଣ ଭାଗବତ ବାଣୀ ସୃଜନେ ତର ଏହା ଶୁଣି।
ପୁରାଣ ଭାଗବତ ବାଣୀ ସୃଜନେ ତର ଏହା ଶୁଣି।
ଓମ୍ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାम् ଏକାଦଶ ସ୍କନ୍ଧେ ବିପ୍ରଶାପକଥनं ନାମ ପ୍ରଥମୋऽଧ୍ୟାୟଃ।
ଓମ୍ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ଏକାଦଶ ସ୍କନ୍ଧେ ବିପ୍ରଶାପକଥनं ଅଧ୍ୟାୟ।
ଓମ୍ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ସର୍ବେ ସୁଖିନଃ ଭବନ୍ତୁ, ମା କଶ୍ଚିत् ଦୁଃଖ ଭବେତ୍।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ସର୍ବେ ସୁଖିନଃ ଭବନ୍ତୁ, ମା କଶ୍ଚିत् ଦୁଃଖ ଭବେତ୍।
ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଭକ୍ତବନ୍ଧୁ, ଏହି ଓମ୍ କ୍ଲିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ଏହିପରି ଭାଗବତ ବାଣୀ ଶୁଣିବା ପାଇଁ ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ଭଗବାନ ମଙ୍ଗଳ କାମନା କରିବେ। ଘର ସଂସାର ପରିପୂର୍ଣ୍ଣ ବୁଦ୍ଧିରେ ଉନ୍ନତି ହୋଇଉଠିବ।